ଏଇ ହାପୁ, ମୋ ପେନସିଲ କାଇଁ ନେଲୁ? ଦେ।
ଏଇଟା ତ ମୋ ପେନସିଲ।
ଏଇଟା ତ ବାପା ଆଣିଥିଲେ ମୋ ପାଇଁ।
ହଇରେ, ତୁ ପରା ତୋ ପେନସିଲକୁ କାଟି କାଟି ଖଣ୍ଡ ଖଣ୍ଡ କରି ଫୋପାଡ଼ି ସାରିଲୁଣୁ, ଆଉ ମୋ ପେନସିଲ କଣ ନେଇ ଯାଉଛୁ? ଭାରି ଚାଲାକି ଆଉ।
ଏ, ଆଉ କଣ ନା, ପେନସିଲ ସରିଲେ କାଟନ୍ତିନି କି? ନ କାଟିଲେ ଲେଖିବି କେମିତି?
କାଇଁ, ମୋର ତ ପେନସିଲ ସରୁନି।
ତୁ ମଖୁଆଟା, ଆଉ କିଛି ଲେଖୁନୁ ଆଉ।
ହଁ, ତୁ ତ ଭାରି ପଣ୍ଡିତ ଆଉ।
ଆରେ ହାପୁ, ଢାପୁ, ଆରେ କଣ କରୁଛ କିରେ?
ବାବା, ହାପୁ ମୋ ସହିତ ଝଗଡା କରୁଛି।
ଆରେ, ଏଇଠି ଝଗଡା କରୁଛ ନା ଏଠି ପାଠ ପଢୁଛ? ହଉ, ଦେଲୁ ଦେଲୁ ଦେଖି ତୋ ଇତିହାସ ବହିଟା ଦେଲୁ। ଶୁଣୁ ଢାପୁ, ତୁ ଜାଣିଛୁ ଆମ ଦେଶର 1200 ବଢେଇଙ୍କର ଅକ୍ଳାନ୍ତ ପରିଶ୍ରମରେ 12 ବର୍ଷ କାଳ ଲାଗି କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି ହୋଇଥିଲା, ବୁଝିଲୁ?
ବାବା, ଏଗୁଡ଼ା ସବୁ ମିଛ। ମୁଁ କଣ ଯାଇନି କି ଦେଖିନି? ମୁଁ କେମିତି ଜାଣିବି ସତ କି ମିଛ?
ଆରେ ବୋକା, ତୁ ଇତିହାସରେ ପଢିନୁ କି? କୋଣାର୍କର କଳା ଅତି ନିପୁଣ, ଏହା ପୃଥିବୀର ଅଦ୍ୱିତୀୟ, ବୁଝିଲୁ?
1200 ବଢାଇ 12 ବର୍ଷ କାମ କରୁଥିଲେ ଯୋଉ ଦେଖିଥିଲ କି?
ହାତ ଚଗଲା, ପାଠ ସାଠ କିଛି ନାହିଁ, ଖାଲି ବଦମାସି, ବୁଝିଲୁ? 1200 ବଢେଇ 12 ବର୍ଷ କାମ କରିବାର ଆମ ଏହା ଇତିହାସ ପ୍ରମାଣ ଦିଏ, ବୁଝିଲୁ?
ବାପା, ସେଦିନ ବା କହିଥିଲ, ଯା ନ ଦେଖିବ ଦୁଇ ନୟନେ, ପରଟା ନ ଯିବ ଗୁରୁ ବଚନେ।
ବଦମାସ, ଆସିଲୁ ଆସିଲୁ, ଏଇଠିକି ପାଖକୁ ଆ, ପାଖକୁ ଆ।
ବାପା, ହଁ, ତମ ପାଖକୁ ଗଲେ କୋଣାର୍କ ଦେଖିପାରିବି ନା କଣ?
ବଦମାସ, ତ ଦଉଛି ର।
ହ୍ୟାଲୋ ହ୍ୟାଲୋ, ବାବା, ମତେ କାଇଁ ମାରୁଛ?
କାଇଁ ମାରୁଛି? ଆଚ୍ଛା ଢାପୁ, କହିଲୁ, ମୁଁ ତତେ ଗୋଟେ ମ୍ୟାଥମେଟିକ୍ସ ପଚାରୁଛି, କହ।
ମ୍ୟାଥ କଣ ପଚାରିବେ ପଚାରନ୍ତୁ। ଅଙ୍କ ଆମର ତ, ମୁଁ ତ ଅଙ୍କଟା ତ କଷିକି ରଖିଛି ଆଉ।
କଷିକି ରଖିଛି, ପଣ୍ଡିତ ଆଉ। ହଉ ହଉ ହଉ, କହ। 5 କିଲୋ ହରଡ଼ ଡାଲିକୁ 50 ଜଣ ଖାଆନ୍ତି, 70 ଜଣ ଲୋକ ଖାଇବାକୁ କେତେ ଡାଲି ଲାଗିବ?
ଏଇଟା ଗୋଟେ କୋଶ୍ଚିନ୍ ନା?
ଭାଇ, କହ ଆନ୍ସର, ଶୀଘ୍ର କହ। କୋଶ୍ଚିନ୍ ଆଉ କଣ?
ବାବା, ସେ ଡାଲିରେ ହେଇଯିବ।
କେମିତି ହେଇଯିବ?
ସେ ଡାଲିରେ ବାଲ୍ଟି ଗରମ ପାଣି ମିଶେଇଦବ ଆଉ ଲୁଣ ହଳଦୀ ମିଶିକି ଘାଣ୍ଟି ଦବ।
No, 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 no.
70 ଜଣ କଣ, 100 ଜଣ ବି ହେଇଯିବ।
100 ଜଣକୁ ହେଇଯିବ। ବଦମାସ, ତ ଦଉଛି ର।
ହ୍ୟାଲୋ ହ୍ୟାଲୋ, ବାବା, ମତେ କାଇଁ ମାରୁଛ?
କାଇଁ ମାରୁଛି? ଅଙ୍କ ପୁରା କଷି ଦେଇଛି।
ହ୍ୟାଲୋ ହ୍ୟାଲୋ।
ଆଚ୍ଛା ହାପୁ, ତୁ ଏଠିକି ଆସିଲୁ।
ଆଜ୍ଞା ବାପା।
ଆଜ୍ଞା ବାପା। ଆଚ୍ଛା, ଏଇ ଟିଭିର ଗ୍ଲାସ କିଏ ଫଟେଇଛି?
ମୁଁ ଜାଣିନାହିଁ ବାପା, କେମିତି ଫାଟିଲା? କିଏ ଫଟେଇଲା?
ତମେ ଦିଟା ତ ଏ ଘରେ ବଲ ଫିଙ୍ଗା ଫିଙ୍ଗି ହଉଛ, ଆଉ ତମେ ଫଟେଇଥିବ, ଆଉ କିଏ ଫଟେଇବ? ମିଛ କୁହନି।
ବାପା, ବାପା, ଆମେ ତ ଘରେ ବଲ ଖେଳିନୁ।
ନା ନାଇଁ, ମିଛ ନାହିଁ। ମିଛ କହିଲେ ପାପ ହୁଏ, ବୁଝିଲ?
ବାପା, ତମେ ପରା ସେଦିନ କହିଥିଲ ଅନ୍ୟକୁ ବଞ୍ଚେଇବା ପାଇଁ ମିଛ କହିଲେ ଚଳିବ ବୋଲି।
ଆରେ ମୁଁ କହିଥିଲି ଯେ, ତୁ ଏଠି କାହାକୁ ବଞ୍ଚେଇବା ପାଇଁ ମିଛ କହୁଛୁ?
ବାପା, ମୋ ପିଠି ଆଉ ଗାଲକୁ ମାଡ଼ ଠାରୁ ବଞ୍ଚେଇବା ପାଇଁ ମିଛ କହିବାକୁ ବାଧ୍ୟ ହେଲି।
ଆଉ କଣ ନା, ବୁଝିଲଟି ସାଙ୍ଗମାନେ, ଏଇଟା ମିଛ ନୁହେଁ। ସାଙ୍ଗମାନେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ବୁଝିଲଟି ସାଙ୍ଗମାନେ, ଏଇଟା ମିଛ ନୁହେଁ।